ଢେଙ୍କାନାଳରେ ଚିନ୍ତା ବଢାଇଲାଣି ସର୍ପଘାତ ଜନିତ ମୃତ୍ୟୁ ସଂଖ୍ୟା। 5 ବର୍ଷରେ ଗଲାଣି ୧୭୫ ଜଣଙ୍କ ଜୀବନ। ବିଷାକ୍ତ ସାପଙ୍କ ହଟସ୍ପଟ୍ ପାଲଟିଛି ଢେଙ୍କାନାଳ। ଗଁଦିଆ ତହସିଲ ଅଞ୍ଚଳରେ ସର୍ପାଘାତରେ ଯାଇଛି ସର୍ବାଧିକ ଜୀବନ। 5 ବର୍ଷରେ ଏଠାରେ ସର୍ପାଘାତରେ 41 ଜଣଙ୍କ ଜୀବନ ଯାଇଛି। ଢେଙ୍କାନାଳ, ପରଜଙ୍ଗ, ହିନ୍ଦୋଳ ଓ କଙ୍କଡ଼ାହାଡ଼ ଭଳି ଏରିଆରେ ମଧ୍ୟ ଅଧିକ ଲୋକ ସାପ କାମୁଡ଼ାର ଶିକାର ହେଉଛନ୍ତି। ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟାକୁ ନେଇ ଉଦ୍ବେଗଜନକ ସ୍ଥିତି ଦେଖାଦେଇଛି। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହିତ ନେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରହୁନି ସ୍ନେକ୍ ଆଣ୍ଟିଭେନମ୍ ଇଞ୍ଜେକ୍ସନ। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସଜାଗ ହେବାକୁ ଦାବି ହୋଇଛି। ଏହାସହ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ବୃଦ୍ଧି ସହ ଇଞ୍ଜେକ୍ସନ ମହଜୁଦ ରଖିବାକୁ ସାଧାରଣରେ ଦାବି ହୋଇଛି।
ଢେଙ୍କାନାଳ ଜିଲ୍ଲାରେ 92 ପ୍ରଜାତିର ସାପ ଦେଖାଯାଆନ୍ତି। ସେଥିରୁ 8ଟି ସାପ ହେଉଛନ୍ତି ବିଷାକ୍ତ। ବାକି ଯେଉଁ 84ଟି ସାପ ସେଥିରେ ହେଉଛନ୍ତି ନନ୍ ଭେନସ୍ ଅଛନ୍ତି, କିଛି ବି ଭେନସ୍ ଯାହାକି ମଣିଷ ପ୍ରତି କିଛି ପ୍ରଭାବ ପକାଇବନି। ମଣିଷ ଆଉ ସାପ ଭିତରେ ଥିବା ଶତ୍ରୁତା ଧୀରେ ଧୀରେ ବଢ଼ିଯାଉଛି, ଯେଉଁଥିକି ଗୋଟେ ସାପର ଜୀବନ ଚାଲିଯାଉଛି କିମ୍ବା ମଣିଷର ଜୀବନ ଚାଲିଯାଉଛି। ତ କେମିତି ଗୋଟେ ସାପ ବଂଶ ବଞ୍ଚିପାରିବ ଆଉ ମଣିଷ ସମାଜ କେମିତି ବଞ୍ଚିପାରିବ, ସେଥିପାଇଁ ଆମେ ମାନେ ଗୋଟେ ପ୍ରୟାସ ଚଲାଇଛୁ, ଯାହାକି ଲୋକଙ୍କୁ ସଚେତନତା କରୁଛୁ।
ବିଶେଷ କରି ଗ୍ରାମାଞ୍ଚଳରେ ଅଧିକାଂଶ ଏଠି ଜଙ୍ଗଲ ଅଧିକା, ଆଉ ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଗୁଡ଼ିକ ଯେଉଁ ପିକ୍ ଟାଇମ୍ରେ ଯେତେବେଳେ ସାପ କାମୁଡ଼େ, ସନ୍ଧ୍ୟା ହେଉ ରାତି ହେଉ, ଯେଉଁ ଟାଇମ୍ରେ ସାପ କାମୁଡ଼େ ଗାଁରେ, ଗାଁ ଗଣ୍ଡାରେ ଶୋଇଥିଲା ବେଳେ ଲୋକଙ୍କୁ ସାପ କାମୁଡ଼ି ଦିଏ ବା ସନ୍ଧ୍ୟାବେଳେ ସାପ କାମୁଡ଼ି ଦିଏ, ସେଇ ଟାଇମ୍ରେ ପିକ୍ ଟାଇମ୍ରେ ସେଠିକି ନେଲା ବେଳକୁ କେହି କର୍ମଚାରୀ ନଥିବେ, ତାଲା ପଡ଼ିଥିବ ଏବଂ ଦରକାର ପଡ଼ିଲେ ଏପରି ବି ଇଞ୍ଜେକ୍ସନ୍ ବି ନଥିବାର ନଜର ଆସିଛି।
ଟ୍ରିଟମେଣ୍ଟ ପାର୍ଟ ଆମେ ଦେଖୁଛୁ, ଆମର PHC ଲେବୁଲ୍ ପର୍ଯ୍ୟନ୍ତ ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ ଅଛି। PHCରେ 20, CHCରେ 30, ସବ୍ ଡିଭିଜନରେ 50 ଭାଏଲ୍, ଆଉ ଆମର ଏଠି ମେନ୍ ଷ୍ଟୋରରେ ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି। ନାଇଁ, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଫାଷ୍ଟ ଡୋଜ୍ଟା ଦେଇକରି ଛାଡ଼ିବେ, କାହିଁକିନା ଏଠୁ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ, ଗାଡ଼ି 108କୁ ଡାକୁ କି ଯାହା ହଉ ଡେରି ହେଇଯିବ। ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଫାଷ୍ଟ ଡୋଜ୍ଟା ଦେଇକରି ଛାଡ଼ିବେ।